ଦୀର୍ଘ 500 ବର୍ଷ ପରେ ରଜ ସଂକ୍ରାନ୍ତିରେ ହେବାକୁ ଯାଉଛି ଗ୍ରହମାନଙ୍କର ମହାସଂଯୋଗ। ସୁନା ଭଳି ଚମକି ଉଠିବ ଏହି ସବୁ ରାଶିମାନଙ୍କର ଭାଗ୍ୟ। ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ରାଶିମାନଙ୍କ ମଧ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶିମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଏହି ଗ୍ରହ ଓ ନକ୍ଷତ୍ରମାନଙ୍କ ସ୍ଥିତିରେ ପରିବର୍ତ୍ତନ ଆସିଥାଏ, ତେବେ ଏହାର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଆପଣଙ୍କର ରାଶି ଉପରେ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 500 ବର୍ଷ ପରେ ପବିତ୍ର ରଜ ସଂକ୍ରାନ୍ତିରେ ଗ୍ରହମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ମହାସଂଯୋଗ ଘଟିବାକୁ ଯାଉଛି। ଯେହେତୁ ଏହି ମହାସଂଯୋଗ ଦୀର୍ଘ 500 ବର୍ଷ ପରେ ଘଟିବାକୁ ଯାଉଛି, ତେଣୁ ରାଶିଚକ୍ରର କେତୋଟି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ କୃପା ବର୍ଷିବାକୁ ଯାଉଛି, ଯାହାଦ୍ୱାରା ଏହି 7ଟି ଭାଗ୍ୟଶାଳୀ ରାଶି ବିଶିଷ୍ଟ ବ୍ୟକ୍ତିମାନେ ବିଶେଷ ରୂପରେ ପ୍ରଭାବିତ ହେବେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସେହି 7ଟି ଭାଗ୍ୟଶାଳୀ ରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ରଜ ସଂକ୍ରାନ୍ତି ପରଠାରୁ ବଦଳିବାକୁ ଯାଉଛି। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହି ରାଶିର ଲୋକଙ୍କ ପାଇଁ ରଜ ସଂକ୍ରାନ୍ତି ପରେ ଆସୁଥିବା ସମୟ ସ୍ୱର୍ଗଠାରୁ ବି କମ୍ ହେବ ନାହିଁ। ଆପଣଙ୍କର ଜୀବନରେ ବହୁତ ଶୀଘ୍ର ହିଁ ଏମିତି କିଛି ପରିବର୍ତ୍ତନ ହେବାର ଅଛି, ଯାହା ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ରଜ ସଂକ୍ରାନ୍ତି ପରେ ଏହି ରାଶିର ବ୍ୟକ୍ତିମାନଙ୍କର ସବୁ ଚିନ୍ତାର ଅନ୍ତ ଘଟିବ। ଦୁର୍ଭାଗ୍ୟମାନଙ୍କ ପିଛା ଛାଡ଼ିବ ନାହିଁ ଏବଂ ସୌଭାଗ୍ୟମାନଙ୍କ ପାଖେ ଆସି ପହଞ୍ଚିଯିବ। ଏତିକି ନୁହଁ, ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ମଧ୍ୟ ହେବ। ଆପଣଙ୍କର ଅଚାନକ କୌଣସି କ୍ଷେତ୍ରରୁ ଧନଲାଭ ମଧ୍ୟ ହେବ। ଆପଣଙ୍କର ଚାକିରି, ବ୍ୟାପାର, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବ। ଆପଣଙ୍କୁ ନିଜ ପରିବାରର ଲୋକମାନଙ୍କ ଠାରୁ ଅଚାନକ ଧନ ମଧ୍ୟ ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ରଜ ସଂକ୍ରାନ୍ତି ପରେ ବହୁତ ହିଁ ଖୁସି ଆସିବାକୁ ଯାଉଛି। ଏହା ସହିତ ଆପଣମାନେ ଜଗି ରଖି କଥାବାର୍ତ୍ତା କରନ୍ତୁ, କାହା ସହ ବି ଝଗଡ଼ା କରନ୍ତୁ ନାହିଁ, ନହେଲେ ଏହା ଆପଣଙ୍କ ପାଇଁ ବହୁତ ହିଁ ଅସୁବିଧା ହୋଇପାରେ। ତେବେ ଏହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶିଟି ହେଉଛି ସିଂହ ରାଶି, ଦ୍ୱିତୀୟ ରାଶିଟି ହେଉଛି ମେଷ ରାଶି, ତୃତୀୟ ରାଶିଟି ହେଉଛି ବିଛା ରାଶି, ଚତୁର୍ଥ ରାଶିଟି ହେଉଛି ବୃଷ ରାଶି, ପଞ୍ଚମ ରାଶିଟି ହେଉଛି ତୁଳା ରାଶି, ଷଷ୍ଠ ରାଶିଟି ହେଉଛି ମୀନ ରାଶି ଓ ସପ୍ତମ ରାଶିଟି ହେଉଛି କୁମ୍ଭ ରାଶି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।